ଆଜି ପୁରୀରେ ଗଜପତିଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ବସିଥିଲା। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଛି। 4 ସପ୍ତାହ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଡିସେମ୍ବର ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ 3ଟି କମିଟି ମଧ୍ୟ ଗଠନ କରାଯାଇଛି। ଭକ୍ତଙ୍କୁ କେବେ କେମିତି ଦର୍ଶନ ପାଇଁ ଛଡ଼ାଯିବ ସେ ନେଇ କମିଟି ନିଷ୍ପତ୍ତି ନେବ। ମନ୍ଦିର ଖୋଲିବା ନେଇ ବୈଠକରେ ସକାରାତ୍ମକ ଆଲୋଚନା ହୋଇଛି। ବ୍ୟୟ ଅପେକ୍ଷା ଶ୍ରୀମନ୍ଦିର ଆୟ କମିଯାଇଛି। ଆୟ ବଢ଼ାଇବା ପାଇଁ ଅନଲାଇନରେ ଡୋନେସନ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟ୍ ରହିଛି। ନାଗାର୍ଜୁନ ବେଶ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଡିସ୍କସନ୍ ହେଇଛି, ସମସ୍ତେ ଚାହୁଁଛନ୍ତି ମନ୍ଦିର ଯେତେ ଶୀଘ୍ର ହେଇପାରୁ ଖୋଲୁ।
କିନ୍ତୁ ନାଗାର୍ଜୁନ ବେଶରେ ସାର୍ କିଏ କିଏ ଯିବେ, କେଉଁମାନେ ଯିବେ ତାର
ତୃତୀୟ କ'ଣ ଆଲୋଚନା ହେଲା ସାର୍?
ଲେକିନ ସମସ୍ତେ ଚାହୁଁଛନ୍ତି, ଲେକିନ ଗୋଟେ ହିଁ ଯାହା ସମସ୍ତଙ୍କର ମନରେ ରହୁଛି କୋଭିଡକୁ ଧରିକରି, ସେଟାକୁ ବାଲାନ୍ସ କରିକିରି ଆମେ ଯାହା ପରିଚାଳନା ସମିତିରୁ ଆଜି ଡିସ୍କସନ୍ ହେଇଛି କି 4 ସପ୍ତାହ ଖଣ୍ଡେ ଲାଗିବ ସବୁ ଲାଇନ୍ ଅପ୍ କରିବା ପାଇଁ, ସବୁ ଡିସିଜନ୍ ନେବା ପାଇଁ, ନିଯୋଗମାନଙ୍କର ମିଟିଂ ଆଉ ଥରେ କରିକି ସମସ୍ତଙ୍କ ଡ୍ୟୁଟି ଚାର୍ଟ ସବୁ ରେଡ଼ି କରିବା ପାଇଁ। ତାପରେ ଆମେ ପ୍ରସ୍ତୁତ ହେଇଯାଇଥିବୁ। ଆମେ ସମସ୍ତଙ୍କର ଆଶା ଅଛି କି ଏସବୁ କରିକିରି ଆମେ 4 ସପ୍ତାହ ଭିତରେ ରେଡ଼ି ହେଇଯିବୁ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ଏହାର ଭିତରେ ସମସ୍ତଙ୍କ ନଜର ରହିଛି ଯେ ଶ୍ରୀମନ୍ଦିର କେବେ ଖୋଲିବ ଏବଂ ଜଗାଙ୍କ ଦର୍ଶନ ପାଇଁ ସମସ୍ତଙ୍କ ଭିତରେ ଗୋଟେ ବ୍ୟାକୁଳତା ବଢ଼ିବା ଲାଗିଛି। କ'ଣ ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲା, କେବେ ଖୋଲିବ ଶ୍ରୀମନ୍ଦିର?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆଜିର ବୈଠକଟି ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। କାହିଁକିନା ଦେଖନ୍ତୁ, ଗତ ମାର୍ଚ୍ଚ ମାସଠାରୁ ପରିଚାଳନା କମିଟିର ବୈଠକ ବସିନଥିଲା, କେବଳ ରଥଯାତ୍ରା ପାଇଁ ଗୋଟେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜିର ବୈଠକ ସେଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ ଗଜପତିଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଥିଲା ଏବଂ ଚାରୋଟି ପ୍ରସଙ୍ଗ ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଶ୍ରୀମନ୍ଦିର କେବେ ଖୋଲିବ ଏବଂ ଯାହାକି କହିପାରିବା ଯେଉଁ ବଜେଟ୍ 2020-21ର ବଜେଟ୍, ଏଥିସହିତ ନାଗାର୍ଜୁନ ବେଶ ଏବଂ ଯେଉଁ ସେବାୟତଙ୍କର ବିକାଶ କଥା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା ଶ୍ରୀମନ୍ଦିର କେବେ ଖୋଲିବ। କାହିଁକିନା ଦେଖନ୍ତୁ, ଲକ୍ଷାଧିକ ଭକ୍ତ ସମସ୍ତେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କିନ୍ତୁ ଆଜିର ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଯାହାକି ଡିସେମ୍ବର ତୃତୀୟ ସପ୍ତାହରେ ଖୋଲିପାରେ ଶ୍ରୀମନ୍ଦିର। ଏ ନେଇକି ଗୋଟେ SOP ପ୍ରସ୍ତୁତ କରାଯିବ ଏବଂ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଜିଲ୍ଲାପାଳ, SP ଅଛନ୍ତି। ଏବଂ ଯେଉଁ ଡିସେମ୍ବର ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି, ସେଥିରେ ଗୋଟେ SOP ପ୍ରସ୍ତୁତ କରାଯିବ, କେଉଁମାନେ ଯିବେ, କିଭଳି ଯିବେ ଏବଂ କ'ଣ ରହିବ ତାର ମାନେ କହିବେ କିଭଳି ରହିବ ତାର ଯୋଜନା ରହିବ, ତାପରେ ସେ ଟିମ୍ ହିଁ ନିଷ୍ପତ୍ତି ନେବ। କିନ୍ତୁ ଆମେ କହିପାରିବା ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ବର୍ତ୍ତମାନ ଖୋଲିବାକୁ ଯାଉଛି ଭକ୍ତଙ୍କ ପାଇଁ। ଏନେଇକି ଗୋଟେ ସକାରାତ୍ମକ ଆଲୋଚନା ମଧ୍ୟ କରାଯାଇଛି। ଆଜିର ପରିଚାଳନା କମିଟିର ବୈଠକରେ ଆଲୋଚନା କରାଯାଇଛି ଏବଂ ସେ ସମୟକୁ ମଧ୍ୟ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯେଉଁ ଟିମ୍ ଗଠନ କରାଯାଇଛି, ଟିମ୍ କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ କିଭଳି ଭକ୍ତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଡିସେମ୍ବର ତୃତୀୟ ସପ୍ତାହରେ, ତାପରେ ଫୋକସ୍ ରହିବ। ଅନ୍ୟପଟେ ରହିଛି ଯେଉଁ ବଜେଟ୍ ରହିଛି, 2020-21ର ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଆଜି ପ୍ରସ୍ତୁତ କରାଯାଇଛି। 154 କୋଟି ଯେଉଁ ବଜେଟ୍ ରହିଛି, ତାର ଭିତରେ ଶ୍ରୀମନ୍ଦିର ଆୟ ଅପେକ୍ଷା ବ୍ୟୟ ଅଧିକ ରହିଛି ଏବଂ ଆୟ କମ୍ ରହିଛି। ଏବଂ ଏ ନେଇକି ଅନଲାଇନ୍ ମାଧ୍ୟମରେ ମଧ୍ୟ ସାଧାରଣ ଭକ୍ତଙ୍କୁ ମଧ୍ୟ ଅପିଲ କରାଯାଉଛି ଯେ ମହାପ୍ରଭୁଙ୍କ ହୁଣ୍ଡିକୁ ଏବଂ ଯେଉଁ ତାର ଦାନ ରହିଛି ତାକୁ କିଭଳି ଭାବରେ ବଢ଼ାଯାଇପାରିବ ତାପରେ ଗୁରୁତ୍ୱ ଦେଇଛି। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଅପିଲ କରାଯାଉଛି ଭକ୍ତଙ୍କୁ ଯେ ଦାନର ପରିମାଣ କିଭଳି ଭାବରେ ବଢ଼ିପାରିବ।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର ତୃତୀୟ ସପ୍ତାହରେ ହୁଏତ ମନ୍ଦିର ଖୋଲିପାରେ।
ଏଥିସହିତ ଯେଉଁ ତୃତୀୟ ପ୍ରସଙ୍ଗ ରହିଥିଲା ନାଗାର୍ଜୁନ ବେଶ ରହିଥିଲା।
ଏରେ ଏକ ସକାରାତ୍ମକ ଆଲୋଚନା ହେଇଛି। ପରିଚାଳନା କମିଟିରେ ମଧ୍ୟ ନେଇ କମିଟି ମଧ୍ୟ ଗଠନ କରାଯିବାର ପ୍ରସ୍ତାବ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।